ଛୋଟା ବିଲୁଆକୁ ଖାଦ୍ୟ ଦେବ କିଏ? ଏଇ କଥା ଆସିଥିଲା ଦାମୋଦର ମନ ଭିତରେ। ଦେଖିଦେଲା ଯେତେବେଳେ ଜଙ୍ଗଲ ଭିତରକୁ ଯାଇକି, ଜଙ୍ଗଲ ଭିତରେ ସବୁ ପଶୁପକ୍ଷୀ ଦୌଡ଼ୁଛନ୍ତି, ଇଏ ତ ଏତେ ଛୋଟା। ଆଗେ ସିଏ ଚିନ୍ତା କଲା, ଇଏ କେମିତି ଖାଉଛି? ଇଏ ତ ମୁଁ ଦେଖିଲି ତିନିଟା ଗୋଡ଼ ଚାରିଟା ଗୋଡ଼ରୁ ଖଣ୍ଡେ ଅଛି, ଆଉ ଗୋଟେ ଗୋଡ଼ ତ ଚାଲିପାରୁନି। ଇଏ ଡେଇଁ ଡେଇଁକିରି କାହାକୁ ମାରୁଥିବ ନା କାହାକୁ ଖାଉଥିବ ନା ଖାଉଛି କେମିତି? ତାକୁ ବିଶ୍ଳେଷଣ କରୁଛି ଗଛ ଉପରେ ଥାଇ। କହିଲା, ଏ ଛୋଟା ବିଲୁଆ ଖାଦ୍ୟ ଦେବ କି? ଇଏ ଖାଉଛି କେମିତି? ଯଦି ଇଏ ଖାଇପାରୁଛି, ମୋ ଖାଇବାର ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ତା ମନ ଭିତରେ ଭାବୁ ଭାବୁ ତ ସିଂହ ଆଣି ଖାଇବାକୁ ଦେଇଦେଲା। କହିଲା, ଆଚ୍ଛା, ଯଦି ସିଂହ ଆଣି ଖାଇବାକୁ ଦେଇପାରୁଛି, ଆଉ ମୋତେ କାହିଁକି ଖାଇବାକୁ ଦେବନି? ଗଛରୁ ଓହ୍ଲେଇଲା ଏବେ, କହିଲା, ନା, ଇଏ କାମ ନୁହଁ, ଯିବାର ଅଛି, ମୋତେ ବି ଗୋଟେ ବାହାନାବାଜି କରିବାର ଅଛି। କ'ଣ ବାହାନା? ମୋ ଦେହ ଖରାପ ହେଲା, ଶୋଇବି।
ବାସ୍।
ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ଶରୀର ସୁସ୍ଥ ଅଛି, ବାର୍ଦ୍ଧକ୍ୟ ଟିକେ ଲେଟ୍ରେ ଅଛି, ସେତେବେଳେ ପର୍ଯ୍ୟନ୍ତ ମଣିଷ ଆଉ ଟିକେ ଭାବୁଥାଏ ଅଛି ତ ଆଉ ଠିକ୍। ଆଜି କ'ଣ କୁହାଯାଉଛି? କହିଲେ, ଯେତେ ଦିନ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଦୂରରେ ଅଛି ମଣିଷର, ଯେତେବେଳେ ଯୁବକ ସମୟ, ମଣିଷ କିଛି ଭାବିପାରେନି ଭବିଷ୍ୟତରେ କ'ଣ ହେବ। ସୁସ୍ଥ ଯେତେ ପର୍ଯ୍ୟନ୍ତ ଆମେ ଅଛନ୍ତି, ଅସୁସ୍ଥକୁ ଆମେ ମନେ ପକାଇ ପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ସୁଖରେ ଅଛି, ପାଖରେ ଦୁଃଖର ଲୋକ ଯଦି ମୋ ଆଗରେ କାନ୍ଦୁଛି, ମୋତେ ସେ ପର୍ଯ୍ୟନ୍ତ ଫିଲ୍ କରିପାରିବିନି ଦୁଃଖ କ'ଣ। ଆଜି ଦାମୋଦରର ଅବସ୍ଥା କ'ଣ? ସିଏ କିଛି କଷ୍ଟ, କିଛି ପରିଶ୍ରମ, ନିଜ ରୋଜଗାର କରିବା, ଇଏ ଗୁଡ଼ା କିଛି ଜାଣେନି। ଫୁଲା ପାଙ୍କିଆରେ ଚାଲିଥିଲା, ଚାଲିଥିଲା, ଚାଲିଥିଲା। ଆଜି ଯେତେବେଳେ ତା ମନ ଇଚ୍ଛାରେ ସିଏ ବିଲୁଆକୁ ଦେଖିଦେଲା, ଏ ବିଲୁଆକୁ ଖାଦ୍ୟ ଦେଉଛି କିଏ? ଦେଖିଦେଲା, ଯଦି ବିଲୁଆକୁ ଖାଦ୍ୟ ଆଣି ସିଂହ ଦେଇପାରୁଛି, ଆଉ ମୁଁ ମଣିଷଟା, ମୋତେ କ'ଣ ଚାରିପଟରେ ଲୋକ ଅଛନ୍ତି ଆଣି ଦେବେନି କି? ହିଂସ୍ର ଜନ୍ତୁଟା ଖାଇବାକୁ ଦେଇପାରୁଛି, ମୋତେ ଲୋକ ଦେବେନି? ଚିନ୍ତା କରି ଘରକୁ ପଳେଇଲା। ଘରେ ଆସି ଗୋଟେ ଘୋଡ଼ି ପୋଡ଼ି ହେଇକି ଶୋଇଲା। ଆଉ ଖବର ଟିକେ ଟିକେ କହିଦେଲା, ମୋତେ ଟିକେ ଜ୍ୱର ହେଇଛି, ଦେହ ଭଲ ଲାଗୁନି। ଲୋକ କହିଲେ ହେଇଥାଉ। କେହି କିଛି ଆଉ ଆଣିକି ଦେଲେନି। ପୁରା ଖାଲି ଟିକେ ଟିକେ ଦାଣ୍ଡ ଦୁଆର ମୁଁ କରନ୍ତି, ହେ କେହି କିଛି ଦେଲେନି। କ'ଣ କରିବ? ପାଣି ବୋତଲଟା ଖାଲି ପିଇ ପିଇକିରି ଗୋଟାଏ ଦିନ ଚାଲିଗଲା। ହଉ, କାଲି ଦେଇନଥିଲେ ବିଲୁଆ ତ ପୁଣି ଅପେକ୍ଷା କରି ବଇଥିଲା, କେହି ତ ଆଣିକିରି ଦେଲେ। କାଲି ମିଳିନି, ଆଜି ମିଳିବ, ତାର କ'ଣ କିଛି ମାନେ ଅଛି? ରାତି ପାଇଲା ପୁଣି ଆଜ୍ଞା ତା ପରଦିନ ସେମିତି ଚାହିଁ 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 ଚାହିଁ, କେହି ତ କିଛି ଦେବେ, ଖାଦ୍ୟକୁ ଅପେକ୍ଷା କରି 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 ପୁଣି ସନ୍ଧ୍ୟାବେଳ ହେଇଗଲା। ଏ ମା, 2 ଦିନ ହେଇଗଲା। ଯିଏ ପର ଉପରେ ପୋଲାରେ ଖାଉଥିବ ଆଜ୍ଞା, 2 ଦିନ ହେଲାଣି ଆଜି ଖାଦ୍ୟ ମିଳୁନି। ଭାରି ମନ ଦୁଃଖ ହେଲା। କହିଲେ, ଲୋକ ଗୁଡ଼ାଙ୍କୁ ମୁଇଁ ଏତେ କହିଲି ମୋ ଦେହ ଖରାପ, କାହାର ବି ଟିକେ ଦରଦି ହେଉନି, କି କିଛି ବି ଦେଉନାହାନ୍ତି। ପ୍ରଭୁ କ'ଣ ଖାଲି ନିୟମ ବନେଇଛ ସେଇ ବିଲୁଆ ପାଇଁ, ସେଇ ପଶୁ ଗୁଡ଼ାଙ୍କ ପାଇଁ, ଆଉ ମଣିଷଙ୍କ ପାଇଁ ନାହିଁ? ଦର୍ଶକ ବନ୍ଧୁ, ପ୍ରଭୁ ସବୁ ଜାଣନ୍ତି, କିଏ ନାଟକବାଜି କରୁଛି, କିଏ ସଚ୍ଚାଇ ଇମାନଦାରରେ ଅଛି, ଭଗବାନ ଜାଣିନାହାନ୍ତି?
ଆଜ୍ଞା।
କାହିଁକି? ଯଦି ନିଆଁ ଯେତେବେଳେ ଲାଗିବ, ମଣିଷ କହିବ ନିଆଁ ଲାଗିଲା, ଏବେ କୂଅ ଖୋଳ। କୂଅ ଖୋଳିବ ନା ପାଣି ଆସିବ ନା ନିଆଁ ଲିଭାଇବ?
ଯେମିତିକି ଆଲେ ବେଲେ ପୁଅ, ଆଉ ସାଙ୍ଗେ ସାଙ୍ଗେ ପୁଅ ହବ ଯେମିତି ଆଉ।
ବାହାଘର ବେଳେ ବାଇଗଣ ରୁଆ।
ସେଇ କଥା ଆଉ।
ଠିକ, ଦେଖନ୍ତୁ କେତେ ବୁଦ୍ଧି ଏମାନଙ୍କର। ମାନେ ଏଇ କଥା କହୁଛନ୍ତି ଭଗବାନ, କହୁଛନ୍ତି ଜୀବନରେ ଯଦି ତୁମେ ଆଗରୁ ଚିନ୍ତା କରିନ ଭବିଷ୍ୟତ କ'ଣ କରିବି, ତା ପାଇଁ ଟିକେ ଚିନ୍ତା ନ କରିକିରି ନିଜେ ନିଜେ ଆସିକିରି ଶୋଇ ପଡ଼ିକିରି କହିବ ମୋତେ ଦେହ ଖରାପ ହେଲା ଦିଅ, ହେବନି। ଆଗରୁ ଚିନ୍ତା କରି ରଖିବା ଦରକାର, କାଲି ସକାଳେ କିଛି ଅସୁବିଧା ହେଲେ ମୁଁ ତା ଦେହରୁ ନେବି, ମୁଁ ସିନା ସଞ୍ଚୟ କରିଥିଲେ ନେବି। 2 ଦିନ ପାଇଗଲା, ତୃତୀୟ ଦିନ ଚିନ୍ତା କଲା ଆଉ ପାରିହେବନି ଲୋ ବୋପା, ମୁଁ ଆଉ ଉଠି ପାରୁନି, ଖାଇନି ପିଇନି, କେତେ ଦିନ ଆଉ ପଡ଼ି ରହିବି। ଉଠିଲେ, କହିଲେ କେଉଁଠି ମୋତେ ନିଜେ ହିଁ ଖୋଜିବାକୁ ପଡ଼ିବ ଖାଦ୍ୟ, ଆଉ ପର ଉପରେ ଭରସା କରି ରହିକି ଲାଭ ନାହିଁ। ଇଏ ଭଗବାନ ବି ସେମିତିଆ, ଇଏ କାହା ପାଇଁ କ'ଣ ରଖିଛନ୍ତି, କିନ୍ତୁ ମୋ ପାଇଁ ୟାଙ୍କର ଟିକେ ଦର୍ଦି ବି ନାହିଁ। ଚାଲିଲେ ଆଗକୁ। ଆଉ ଭଗବାନଙ୍କୁ ଯେତେବେଳେ ଆଜ୍ଞା ଆପଣ ଭୁଲ ଦେଇଦେବେ, ଭଗବାନ ଆପଣଙ୍କ ପାଖରେ ଗୋଟେ ସାଙ୍ଗେ ସାଙ୍ଗେ ରଖିଦେବେ ଅପସନ୍। କ'ଣ? ସିଏ ଗୋଟେ ସାଧୁ ସନ୍ଥ ମହାତ୍ମା କାହାକୁ ଗୋଟେ ସେଇଠି ରଖିଦେବେ, କାହିଁକିନା ତାଙ୍କରି ଭିତରେ ସିଏ ଆସିବେ। ଇଏ ଯାଉଛନ୍ତି, ରାସ୍ତାରେ ଗଲେ, ଦେଖିଲେ ଆଗରେ ଜଣେ ଗେରୁଆ ବସ୍ତ୍ରଧାରୀ ଆସୁଛନ୍ତି। କହିଲେ ଆଙ୍କୁ ପଚାରିବି, ଏ ଠିକ୍ କହିବେ। ଭଗବାନ କ'ଣ ଅନ୍ତର ପାନ୍ତର କରନ୍ତି?
ଯାଇକରି ପହଞ୍ଚିଗଲେ। କହିଲେ, ଆଜ୍ଞା ବାବା ନମସ୍ତେ, 3 ଦିନ ହେଲା ଖାଇନି, ପୁରା ଭାରି କଷ୍ଟ। ବାବା କହିଲେ, କ'ଣ ପାଇଁ ଖାଇନ? ନା, ମୁଁ ଗୋଟେ କଥା କହିବି, ଭଗବାନ କ'ଣ ଖାଲି ବିଲୁଆକୁ, ଛୋଟା ବିଲୁଆକୁ ଖାଦ୍ୟ ଦିଅନ୍ତି, ମଣିଷକୁ ଖାଦ୍ୟ ଦିଅନ୍ତିନି? ବାବା ହଠାତ୍ କ'ଣ ବୁଝିବେ, କହିଲେ, କ'ଣ କହୁଛ ମୋତେ ଟିକେ ବୁଝେଇକିରି କୁହ। ସବୁ କଥା ଗୋଟି ଗୋଟି କରି କହିଲେ। ବାବା ଶୁଣି ସାରିଲା ପରେ ବାବା ଚିନ୍ତା କଲେ, ଇଏ ଟିକେ ବୋଧେ ପରିଶ୍ରମୀ ନୁହଁ, ଇଏ ଅଳସୁଆ, ସେଇଥିପାଇଁ ଇଏ ପର ଉପରେ ନିର୍ଭର କରିଛି। ଆଉ ଇଏ ବିଲୁଆକୁ ଦେଖି ଆ ମନ ଭିତରେ ଆସୁଛି, ବିଲୁଆକୁ ଯଦି ଭଗବାନ ଖାଦ୍ୟ ଦେଲେ ମୋତେ କାହିଁ ଦେବେନି? ଟିକେ ମହାତ୍ମା ଚିନ୍ତା କଲେ, କହିଲେ, ବାବା, ଭଗବାନ ସଚରାଚର ଜଗତକୁ ଚଲାଉଛନ୍ତି। ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା 3 ଜଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ସମସ୍ତଙ୍କୁ ସେ ପାଳନ ପୋଷଣ କରନ୍ତି। କିନ୍ତୁ ତୁମେ ନିଜକୁ, ତୁମେ କ'ଣଟା ହେବା ଦରକାର? ତୁମେ ସିଂହ ହେବା ଦରକାର ନା ଶୃଗାଳ ବିଲୁଆ ହେବା ଦରକାର? ତୁମେ କେଉଁଟାକୁ ଚୁଜ୍ କରୁଛ?